ବର୍ତ୍ତମାନ ସମଗ୍ର ଦେଶରେ କରୋନା ନିଜର କାୟା ବିସ୍ତାର କରିଚାଲିଛି। ଏଭଳି ପରିସ୍ଥିତିରେ ନିଜର କର୍ତ୍ତବ୍ୟକୁ ଭଗବାନ ବୋଲି ଭାବି ଦିନ ରାତି ଅହରହ ଲୋକଙ୍କ ସେବା କରୁଥିବା କରୋନା ଯୋଦ୍ଧାମାନଙ୍କର ଯେତେ ପ୍ରଶଂସା କଲେ ମଧ୍ୟ ତାହା କମ୍ ହେବ। ଏହି ପରିପ୍ରେକ୍ଷୀରେ କଳାହାଣ୍ଡି ଜିଲ୍ଲାର ସର୍ବପୁରାତନ ଶୈବପୀଠ ଧବଳେଶ୍ୱର ଶିବ ମନ୍ଦିରରେ ପ୍ରେସ୍ କ୍ଲବ ପଲମ ତରଫରୁ ସ୍ଥାନୀୟ ସ୍ୱେଚ୍ଛାସେବୀ ତଥା ବ୍ଲକ ପ୍ରଶାସନର କିଛି ପଦାଧିକାରୀଙ୍କୁ କରୋନା ଯୋଦ୍ଧା ଭାବେ ସମ୍ମାନିତ କରାଯାଇଛି। କରୋନା ଯୋଦ୍ଧାମାନଙ୍କ ମଧ୍ୟରେ କେସିଙ୍ଗା ବିଡିଓ ପ୍ରଫୁଲ୍ଲ କୁମାର ଓଡୁ, କେସିଙ୍ଗା ଥାନା ଅଧିକାରୀ ଅଶୋକ କୁମାର ମହାପାତ୍ର, କେସିଙ୍ଗା ସିଡିପିଓ ଏମ୍ ନିଶା, କେସିଙ୍ଗା ଡାକ୍ତର ଝସକେତନ ସାହୁ, ପଲମ ଥାନା ଅଧିକାରୀ ଅସିତ କୁମାର ପଣ୍ଡା, ସ୍ୱାସ୍ଥ୍ୟକର୍ମୀ ସନ୍ତୋଷ କୁମାର ସାହା, ସମାଜସେବୀ ମନୋଜ ପଟ୍ଟନାୟକ, ତୁଣ୍ଡଲା ସରପଞ୍ଚ ଭଗବାନ ସାହୁ, ସିରଜାପାଲି ସରପଞ୍ଚ ସଂସାର ଭୋଇ ଏବଂ ବେଲଖଣ୍ଡି ସରପଞ୍ଚ ବେଲାଧର ଭୋଇଙ୍କୁ ସମ୍ମାନିତ କରାଯାଇଥିଲା। ଉକ୍ତ ସମ୍ମାନିତ ସଭାକୁ କ୍ଲବର ସଭାପତି ପଦ୍ମନାଭ ଦାସ ସଭାପତିତ୍ୱ କରିଥିବା ବେଳେ କ୍ଲବର ସମ୍ପାଦକ ରୋହିତ ସାହୁ ମଞ୍ଚ ପରିଚାଳନା କରିଥିଲେ।
କେସିଙ୍ଗା, କର୍ଲାମୁଣ୍ଡା, ରାମପୁର, ନର୍ଲା ଚାରିଟା ବ୍ଲକରେ ପ୍ରତ୍ୟେକ ଗଲିକନ୍ଦିକେ ଯାଇକରି ମାସ୍କ, ସାବୁନ, ସାନିଟାଇଜର ଆଉ ଅତିରୁ ଅତି ନିରୀହ ପରିବାରମାନକେ ଚାଉଳ, ଡାଲି, ଶୁଖିଲା ଖାଦ୍ୟ, ଗାଈ ଗୋରୁମାନଙ୍କୁ ରନ୍ଧା ଖାଦ୍ୟ ବି ଆମେ ବାଣ୍ଟି ଆସୁଛୁ। ଆଉ ଆଗାମୀ ଦିନରେ ଯେତେ ଦିନ ପର୍ଯ୍ୟନ୍ତ ଲକଡାଉନ୍ ରହିବା, ଆମେ ନିଶ୍ଚିତ ଭାବରେ ଲକଡାଉନକେ ସଫଳ କରମୁ। ଆଉ ଏହିସବୁ କାର୍ଯ୍ୟକ୍ରମକେ ଦେଖିକରି ପଲମ ପ୍ରେସ୍ କ୍ଲବ ବେଲଖଣ୍ଡି ମାଟିରେ ମୋତେ କରୋନା ଯୋଦ୍ଧା ଭାବରେ ସମ୍ମାନିତ କରିଛନ୍ତି। ସେଥିଲାଗି ପ୍ରେସ୍ କ୍ଲବକେ ବହୁତ ବହୁତ ଧନ୍ୟବାଦ।
ଆଜି ଯେଉଁ କାର୍ଯ୍ୟକ୍ରମ ହେଇଥିଲା, କରୋନା ଯୋଦ୍ଧାମାନଙ୍କୁ ସମ୍ମାନିତ କରିବା ପାଇଁ, ତାଙ୍କର ହୌସଲା ବଢ଼ାଇବା ପାଇଁ ଆଜିର କାର୍ଯ୍ୟକ୍ରମଟି ଥିଲା। ବାସ୍ତବିକ କେସିଙ୍ଗା ବ୍ଲକରେ ଯେଉଁ ଭଳିଆ କରୋନାର ପରିସ୍ଥିତି ଅଛି ଆଉ ଯେଉଁ ଭଳିଆ ଡ୍ୟୁଟି ମାନେ କରୁଛନ୍ତି, ସ୍ୱାଗତ ଯୋଗ୍ୟ ଆଉ ନମସ୍ୟ। ତାଙ୍କର ଏ ଦାୟିତ୍ୱ ଠିକ୍ ଭାବରେ ସମ୍ପାଦନ କରୁଛନ୍ତି। ସମସ୍ତେ ଜୋରସୋରରେ ଲଢ଼ିଛନ୍ତି କରୋନା ବିରୋଧରେ। ସରପଞ୍ଚ ମହାଶୟମାନେ, ସମାଜସେବୀମାନେ, ସ୍ୱାସ୍ଥ୍ୟକର୍ମୀ, ଔଷଧ ଦୋକାନ, ଯେତିକି କରୋନାର ସମସ୍ତ ନିୟମ କାନୁନ ମାନୁଥିବାରୁ ଆମେ ସେମାନଙ୍କୁ ଆଜି ଗୋଟେ ସମ୍ବର୍ଦ୍ଧନା ସଭା ରଖିଥିଲୁ। ଆଉ ଏଇଭଳି ଯଦି କାର୍ଯ୍ୟ ଆଗକୁ ଜାରି ରହେ, ତାହେଲେ କରୋନା ହାରିବ, ଓଡ଼ିଶା ଜିତିବ।
ପଦ୍ମନାଭ ଦାସ, ସଭାପତି, ପ୍ରେସ୍ କ୍ଲବ ପଲମ। ବହୁତ ସୌଭାଗ୍ୟର ଦିନ ଆଜି। ପ୍ରେସ୍ କ୍ଲବ ପଲମ ତଥା ଆମର ପଡ଼ୋଶୀ କର୍ଲାମୁଣ୍ଡା ବ୍ଲକର ସାମ୍ବାଦିକ ବନ୍ଧୁମାନେ ଆସିଥିଲେ। ଆଜି ବହୁତ ସୌଭାଗ୍ୟର ଦିନ, ଏତେ ଖୁସି ଲାଗଲା। ଆମର ବିଡିଓ, ସିଡିପିଓ ମହାଶୟ, ତାପରେ କେସିଙ୍ଗା ଆଇସି, ପଲମ ଫାଣ୍ଡି ଅଧିକାରୀ, ଯୋଦ୍ଧାମାନେ ଆସିଥିଲେ, ଯେନ୍ମାନକେ ଆମେ ନିମନ୍ତ୍ରଣ କରିଥିଲା। ଆଉ ସମ୍ମାନ କରବାର ଫଳରେ ସେମାନଙ୍କର ମନୋବଳ ଆଉ ଟିକେ ଖୁସି ହେଲା। ଆଉ ତାଙ୍କର ଯେନ୍ ଆମକେ ସତ୍ ଶିକ୍ଷା ଦେଲେ, ସତ୍ ଉପଦେଶ ଦେଲେ ସମାଜ ପ୍ରତି, ସେଟା ଶିକ୍ଷଣୀୟ ଥିଲା।
କଳାହାଣ୍ଡିରୁ ପଦ୍ମନାଭ ଦାସଙ୍କ ସହିତ ରୋହିତ କୁମାର ସାହୁଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।